ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଅନୁଷ୍ଠିତ ହେବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବିଧାନସଭାର ବଜେଟ୍ ଅଧିବେଶନ ଚାଲୁଥିବା ବେଳେ କ୍ୟାବିନେଟ୍ ବୈଠକ ବସୁଥିବାରୁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5ଟା 45ରେ ସଚିବାଳୟଠାରେ ଅନୁଷ୍ଠିତ ହେବ ଏ ବୈଠକ। ଲୋକାୟୁକ୍ତ ଆଇନ ନେଇ ନବୀନ ପଟ୍ଟନାୟକଙ୍କୁ ବାବୁ ନରସିଂହଙ୍କ ଚ୍ୟାଲେଞ୍ଜ। କହିଲେ, ଯଦି ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରାଯିବା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ତେବେ ଗୃହରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନା କରନ୍ତୁ, ଅନ୍ୟଥା ପଦ ଛାଡ଼ି ଚାଲିଯାଆନ୍ତୁ। କେବଳ ସେତିକି ନୁହେଁ, ଖଣି ଦୁର୍ନୀତି, ଚିଟ୍ଫଣ୍ଡ ପ୍ରସଙ୍ଗଠାରୁ ଆରମ୍ଭ କରି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଦୀର୍ଘ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ସେ ଗର୍ଜନ କରିଥିଲେ। ପାରାଦୀପ ବନ୍ଦରର ବିକାଶ ନେଇ ଦିଲ୍ଲୀରେ ସମୀକ୍ଷା ବୈଠକ। ପରିବହନ ଭବନରେ ଆୟୋଜିତ ଏହି ବୈଠକରେ କେନ୍ଦ୍ର ଜାହାଜ ଚଳାଚଳ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ 40ଟି ଭିନ୍ନ ଭିନ୍ନ ପ୍ରକଳ୍ପରେ ପାଖାପାଖି 91,000 କୋଟି ଟଙ୍କାର ବ୍ୟୟବରାଦ ଉପରେ ଆଲୋଚନା କରାଯାଇଥିଲା। ଇମ୍ଫା ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଲେ, ଆଇନ ଶୃଙ୍ଖଳା ରକ୍ଷା କରିବା ଆଉ ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ କରିବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ଯେଉଁଭଳି ଭାବେ ନିରୀହ ଆଦିବାସୀ ଲୋକଙ୍କୁ ଉତ୍ତ୍ୟକ୍ତ କରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଆତଙ୍କିତ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସେଠାକାର ପରିସ୍ଥିତି ପାଇଁ ସେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏବେ ସମୟ ହୋଇଛି ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସ୍ୱାଭିମାନ ସହ ଜୀବନ ଜୀବିକାର ସ୍ୱପ୍ନକୁ ସାକାର କରିବା ଦିଗରେ ଭାରତ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ।
ये स्किल डेवलपमेंट ये सिर्फ पेट भरने के लिए, जेब भरने का कार्यक्रम नहीं है। ये हमारे गरीब परिवारों में एक नया आत्मविश्वास भरना और देश में एक नई ऊर्जा लाने का प्रयास।
28 ଏପ୍ରିଲ ମଧୁବାବୁଙ୍କ ଜୟନ୍ତୀ ଅବସରରେ କଟକରେ ପାରମ୍ପରିକ ତାରକସି କାରିଗର ଓ ସ୍ୱର୍ଣ୍ଣକାରମାନଙ୍କ ପାଇଁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ଦ୍ୱାରା ଦକ୍ଷତା ବିକାଶ ଓ କାରିଗର ସୁବିଧା କେନ୍ଦ୍ରର କରାଯିବ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଓଡ଼ିଶା ଦେଇ ଯାଇଥିବା 768 କିଲୋମିଟର ପାଇପ୍ ଲାଇନ୍ରେ କାମ କରୁଥିବା କାରିଗରମାନଙ୍କୁ ଦକ୍ଷ ଓ କୁଶଳୀ କରାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥାର ହେବ ଶୁଭାରମ୍ଭ। ଏହାସହ ଭୁବନେଶ୍ୱରଠାରେ ଥିବା ଦକ୍ଷତା ବିକାଶ ଅନୁଷ୍ଠାନଠାରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା ଗେଲ୍ ପକ୍ଷରୁ ସିଏନ୍ଜି ଓ ସିଟି ଗ୍ୟାସ୍ ଯୋଜନାରେ କୁଶଳୀ କାରିଗର ସୃଷ୍ଟି କରିବା ପାଇଁ ପାଇପ୍ ଫିଟର ସିଟି ଗ୍ୟାସ୍ ବିତରଣ ପାଠ୍ୟକ୍ରମର ହେବ ଶୁଭାରମ୍ଭ, ଯାହାଫଳରେ ହଜାର ହଜାର ଯୁବଶକ୍ତିଙ୍କ ପାଇଁ ଖୋଲିଯିବ ରୋଜଗାରର ନୂଆ ରାସ୍ତା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଏପ୍ରିଲ, ସ୍ଥାନ ସତୀଚୌରା ପାଖ ବିଏସ୍ଏନ୍ଏଲ୍ ପଡ଼ିଆ, କଟକ। ସମୟ ଅପରାହ୍ନ 3ଟା 30 ମିନିଟ୍।
ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି କ୍ଷୁଦ୍ର ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା। ଅର୍ଥ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 15 ଦିନ ଭିତରେ ସମ୍ପୃକ୍ତ ଜମାକାରୀଙ୍କଠାରୁ ବଣ୍ଡ ଦାଖଲ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଉଥିବା ବେଳେ ମାସକ ଭିତରେ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଟ୍ଫଣ୍ଡ କମିଶନଙ୍କ 1 ନମ୍ବର ଆଉ 2 ନମ୍ବର ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ଓ ସମ୍ବଲପୁର ପରେ ଏବେ ଗଞ୍ଜାମ, ରାୟଗଡ଼ା ଓ ବାରିପଦାରେ ନିର୍ମାଣ ହେବ ପ୍ଲାନେଟୋରିୟମ। ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଜାଗା ଚିହ୍ନଟ ସରିଛି। ରାୟଗଡ଼ା ଓ ବାରିପଦାରେ ଆଉ ଦୁଇଟି ପ୍ଲାନେଟୋରିୟମ ନିର୍ମାଣ ହେବ। ସେହିପରି କେନ୍ଦୁଝରଠାରେ ମଧ୍ୟ ନିର୍ମାଣ ପାଇଁ ଆଲୋଚନା ଚାଲିଥିବା ସୂଚନା ମିଳିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆର୍ଥିକ ଗଡ଼ବଡ଼, ଅଡିଟ୍ ପାଇଁ ଡିଏଓଙ୍କ ନିର୍ଦ୍ଦେଶ। କୁଳସଚିବଙ୍କୁ ଚିଠି, ଆର୍ଥିକ କାରବାରର ଟିକିନିଖି ଯାଞ୍ଚ ହେବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗ ଯାଞ୍ଚ ପରିସରକୁ ଅଧିକ ପରିବ୍ୟାପ୍ତ କରିଛି ଅଡିଟ୍ ନିର୍ଦ୍ଦେଶାଳୟ। ଏବେ ଦୁଇଟି ଅଡିଟ୍ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ଲୋକାଲ ଫଣ୍ଡ ଅଡିଟ୍ ଅଫିସ ତରଫରୁ ପୁଣି ଏକ ଅଡିଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ଆତ୍ମସମର୍ପଣ କଲେ 60 ଜଣ ନକ୍ସଲ। ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ଆଜି 60 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲମାନେ 8ରୁ 10 ବର୍ଷ ହେଲା ସଂଗଠନ ପାଇଁ କାମ କରୁଥିଲେ। ତେବେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ବହୁ ହିଂସାରେ ମଧ୍ୟ ସେମାନେ ଜଡ଼ିତ ଥିଲେ। ଏବେ ସମୟ ହୋଇଛି ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସ୍ୱାଭିମାନ ସହ ଜୀବନ ଜୀବିକାର ସ୍ୱପ୍ନକୁ ସାକାର କରିବା ଦିଗରେ ଭାରତ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ।
ये स्किल डेवलपमेंट ये सिर्फ पेट भरने के लिए, जेब भरने का कार्यक्रम नहीं है। ये हमारे गरीब परिवारों में एक नया आत्मविश्वास भरना और देश में एक नई ऊर्जा लाने का प्रयास।
28 ଏପ୍ରିଲ ମଧୁବାବୁଙ୍କ ଜୟନ୍ତୀ ଅବସରରେ କଟକରେ ପାରମ୍ପରିକ ତାରକସି କାରିଗର ଓ ସ୍ୱର୍ଣ୍ଣକାରମାନଙ୍କ ପାଇଁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ଦ୍ୱାରା ଦକ୍ଷତା ବିକାଶ ଓ କାରିଗର ସୁବିଧା କେନ୍ଦ୍ରର କରାଯିବ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଓଡ଼ିଶା ଦେଇ ଯାଇଥିବା 768 କିଲୋମିଟର ପାଇପ୍ ଲାଇନ୍ରେ କାମ କରୁଥିବା କାରିଗରମାନଙ୍କୁ ଦକ୍ଷ ଓ କୁଶଳୀ କରାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥାର ହେବ ଶୁଭାରମ୍ଭ। ଏହାସହ ଭୁବନେଶ୍ୱରଠାରେ ଥିବା ଦକ୍ଷତା ବିକାଶ ଅନୁଷ୍ଠାନଠାରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା ଗେଲ୍ ପକ୍ଷରୁ ସିଏନ୍ଜି ଓ ସିଟି ଗ୍ୟାସ୍ ଯୋଜନାରେ କୁଶଳୀ କାରିଗର ସୃଷ୍ଟି କରିବା ପାଇଁ ପାଇପ୍ ଫିଟର ସିଟି ଗ୍ୟାସ୍ ବିତରଣ ପାଠ୍ୟକ୍ରମର ହେବ ଶୁଭାରମ୍ଭ, ଯାହାଫଳରେ ହଜାର ହଜାର ଯୁବଶକ୍ତିଙ୍କ ପାଇଁ ଖୋଲିଯିବ ରୋଜଗାରର ନୂଆ ରାସ୍ତା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଏପ୍ରିଲ, ସ୍ଥାନ ସତୀଚୌରା ପାଖ ବିଏସ୍ଏନ୍ଏଲ୍ ପଡ଼ିଆ, କଟକ। ସମୟ ଅପରାହ୍ନ 3ଟା 30 ମିନିଟ୍।
ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ନେଇ ଏବେ ସୃଷ୍ଟି ହୋଇଛି ନୂଆ ଅଡୁଆ। କଲେଜିୟମ ସୁପାରିଶକୁ ଗ୍ରହଣ କରି କେନ୍ଦ୍ର ସରକାର ବରିଷ୍ଠ ଆଇନଜୀବୀ ଇନ୍ଦୁ ମାଲହୋତ୍ରାଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ଦେଇଥିବା ବେଳେ ଉତ୍ତରାଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏମ୍. ଜୋସେଫଙ୍କ ନିଯୁକ୍ତି ସୁପାରିଶକୁ ଗ୍ରହଣ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କଂଗ୍ରେସ ଏବଂ ସୁପ୍ରିମକୋର୍ଟ ବାର ଆସୋସିଏସନ ବିରୋଧ କରୁଥିବା ବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି ଯେ ଏଭଳି ସୁପାରିଶ ଫେରାଇବାକୁ କେନ୍ଦ୍ରର ଅଧିକାର ରହିଛି। ଦେଶର ବିଭିନ୍ନ ଏଟିଏମ୍ ଗୁଡ଼ିକରେ ଦେଖାଦେଉଛି ଏବେ ଟଙ୍କାର ଅଭାବ। ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ତଥ୍ୟ ଅନୁସାରେ ଲୋକଙ୍କ ପାଖରେ ଟଙ୍କା ଜମା ହୋଇ ରହୁଥିବାରୁ ଟଙ୍କାରେ ସମସ୍ୟା ଦେଖାଦେଉଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲୋକେ ଯେତିକି ପରିମାଣର ଟଙ୍କା ବାହାର କରୁଛନ୍ତି, ସେଭଳି ଭାବେ ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଡହଡହ ଖରାକୁ ଝାଞ୍ଜି ପବନ, ସାରା ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମର ପ୍ରବାହ। ତାତିରେ ପାଦରୁ ମୁହଁ ପର୍ଯ୍ୟନ୍ତ ଜଳିଯାଉଛି। ପୂର୍ବ ଓଡ଼ିଶାରେ ସ୍ଥିତି ଟିକେ ନିୟନ୍ତ୍ରଣରେ ଥିବାବେଳେ ପଶ୍ଚିମ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ତେବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଶନିବାରଠାରୁ ଟିକେ ଆଶ୍ୱସ୍ତି ମିଳିବ। ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।